ଆରବ ସାଗର। ଆଜିଠୁ ଆରମ୍ଭ ହୋଇଛି ଭାରତ ପାକିସ୍ତାନ ନୌସେନାର ସମରାଭ୍ୟାସ। ନିଜ ନିଜ ସୀମାରେ ରହି ଅଭ୍ୟାସ କରିବେ ଉଭୟ ଭାରତ ଓ ପାକିସ୍ତାନ। ଭାରତ ଏବଂ ପାକିସ୍ତାନୀ ନୌସେନା ଏକା ସମୟରେ ନିଜ ନିଜ ଜାହାଜରୁ ଗୁଳିଚାଳନା ଅଭ୍ୟାସ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ଉଭୟ ଦେଶ ନାଭିଗେସନ୍ କ୍ଷେତ୍ର ଚେତାବନୀ ଜାରି କରିଛନ୍ତି। ପାକିସ୍ତାନ ଦ୍ୱାରା ଗୋଟିଏ ନାଭାରିଆ ଚେତାବନୀ ଦିଆଯାଇଥିବାବେଳେ ଭାରତ ଦ୍ୱାରା ୩ଟି ସତର୍କତା ଜାରି କରାଯାଇଛି। ଭାରତ ପକ୍ଷରୁ ଓଖା, ପୋରବନ୍ଦର ଏବଂ ମୁର୍ମୁଗାଁଓ ନିକଟ ସମୁଦ୍ରରେ ଅଗଷ୍ଟ 11 ତାରିଖ ସକାଳ 4ଟାରୁ ଅଗଷ୍ଟ 12 ତାରିଖ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସାମୁଦ୍ରିକ ଯାତାୟାତ ନ କରିବାକୁ ଚେତାବନୀ ଦିଆଯାଇଛି। ତେବେ ଅପରେସନ ସିନ୍ଦୁର ଓ ଭାରତ ପାକିସ୍ତାନ ଯୁଦ୍ଧ ବିରତିକୁ 3 ମାସ ବିତି ଯାଇଥିଲେ ବି ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଏବେ ବି ଜାରି ରହିଛି। ଅପରେସନ ସିନ୍ଦୁର ସରିନି, ଏହା ସ୍ଥଗିତ ରହିଛି ବୋଲି ଭାରତ ପକ୍ଷରୁ କୁହାଯାଇଛି। ନିକଟରେ ପାକ୍ ଆତଙ୍କୀଙ୍କୁ ସଫା କରିଛି ଭାରତୀୟ ସେନା। ଦୁଇ ଦେଶ ମଧ୍ୟରେ ଏବେ ବି କଥା କଟାକଟି ଚାଲିଥିବା ବେଳେ ଆମେରିକାର ନିକଟତର ହେଉଛି ପାକିସ୍ତାନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ପାକ୍ ସୀମାରେ ମାତ୍ର 111 କିଲୋମିଟର ଦୂରତାରେ ହେଉଛି ଏହି ସମରାଭ୍ୟାସ। ସେପଟେ ଗତକାଲି ଆଇଆଇଟି ମାଡ୍ରାସରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭାରତର ସେନାଧ୍ୟକ୍ଷ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି ଯେ ଆମେ ଆଶା କରୁଥିବା ପରବର୍ତ୍ତୀ ଯୁଦ୍ଧ ଖୁବ୍ ଶୀଘ୍ର ହୋଇପାରେ। ଅନ୍ୟପଟେ ଗତକାଲି ଆମେରିକାରୁ ପରମାଣୁ ଯୁଦ୍ଧର ଚେତାବନୀ ଦେଇଛନ୍ତି ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର। ଭାରତ ଆମେରିକା ମଧ୍ୟରେ ତିକ୍ତତା ବଢ଼ିଥିବା ବେଳେ ଆମେରିକା ଗସ୍ତରେ ଯାଇ ମୁନିର କହିଛନ୍ତି, ଯଦି କୌଣସି ଦେଶ ସହ ଆମର ଯୁଦ୍ଧ ହୁଏ ଓ ଆମର ହାରିବାର ସମ୍ଭାବନା ଦେଖାଦିଏ, ତେବେ ଆମେ ପରମାଣୁ ଅସ୍ତ୍ର ପ୍ରୟୋଗ କରି ଅଧା ଦୁନିଆକୁ ଧ୍ୱଂସ କରିବୁ। ତେବେ ଏହି ଅଭ୍ୟାସରେ ଭାରତୀୟ ନୌସେନା ପକ୍ଷରୁ ଯୁଦ୍ଧ ଜାହାଜ ସହିତ ବିମାନ ମଧ୍ୟ ସାମିଲ ହୋଇପାରେ। ମିସାଇଲ ଫାୟାର କରିବେ ଭାରତୀୟ ନୌସେନା। ସେପଟେ ପାକିସ୍ତାନ ପକ୍ଷରୁ ବି ମିସାଇଲ ସହିତ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ସାମିଲ କରାଯିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଏପ୍ରିଲ 30ରୁ ମେ 3 ତାରିଖ ପର୍ଯ୍ୟନ୍ତ ଯୁଦ୍ଧାଭ୍ୟାସ କରିଥିଲେ ଭାରତୀୟ ନୌସେନା। ପହଲଗାମ ଆକ୍ରମଣ ବେଳେ ମଧ୍ୟ ପାକିସ୍ତାନ ଉପରେ ଏକ ବଡ଼ ଆକ୍ରମଣ ପାଇଁ ଯୋଜନା କରିଥିଲା ଭାରତୀୟ ନୌସେନା। କିନ୍ତୁ ଏହା ପୂର୍ବରୁ ପାକିସ୍ତାନ ଯୁଦ୍ଧ ବିରତିର ପ୍ରସ୍ତାବ ଦେଇଥିଲା। Bureau report, Argus digital.